ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ଘଟଣାକୁ ନେଇ ଚିନ୍ତା ବଢ଼ୁଛି। ସୋସିଆଲ ମିଡିଆରେ ଆପଣମାନେ ଦୁଷ୍କର୍ମ ବିରୋଧରେ ସ୍ୱର ଉଠାଉଛନ୍ତି, ତଥାପି ନାବାଳିକା ସୁରକ୍ଷିତ ନୁହନ୍ତି। ଗାଁରେ, ସହରରେ, ସବୁ ଜାଗାରେ ଅସୁରକ୍ଷିତ ନାରୀ। କିଛି ପାଗଳା କୁକୁରଙ୍କ ଆଖି ସବୁବେଳେ କାହିଁକି ନାରୀ ଶରୀରକୁ ଝୁଣିବା ପାଇଁ ଅପେକ୍ଷା କରିଥାଏ? କାହିଁକି ଆଜି ଯାଏଁ ତାର କିଛି ବାଟ ବାହାରି ପାରୁନାହିଁ? ଏବେ ତ ମଣିଷ ଉପରୁ ଭରସା ହିଁ ଉଠିଯାଉଛି। କଟକକୁ ଆମେ ଭାଇଚାରାର ସହର କହୁଛେ। ପ୍ରତ୍ୟେକ ଝିଅ ପାଇଁ ଏହି ସହର ତାର ବାପ ଘର ପରି। ପାର୍ବଣ ସମୟରେ ତ କଟକର ମହକ କିଛି ଅଲଗା ଥାଏ। ଦେବୀଙ୍କ ପାଇଁ ଏଠି ଲୋକଙ୍କ ଭିତରେ ସମ୍ମାନ କେତେ ରହିଛି, ତାହା ସମସ୍ତେ ଜାଣିଛନ୍ତି। ତାପରେ ବି ଜଣେ ନାବାଳିକାଙ୍କୁ ଝୁଣି ନେଲେ ରାକ୍ଷସ।
କାଲି ରାତି 1:30ରେ ଚାଳଗଞ୍ଜ ପୋଲିସ ଗୋଟେ 14-15 ବର୍ଷର ଝିଅକୁ ରେସ୍କ୍ୟୁ କରିକିରି ଆଣିକି ଆମ ପାଖରେ ଛାଡ଼ିଥିଲେ। ଆଜି ଆମେ ତାକୁ ଯେତେବେଳେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲୁ, ତାକୁ ଯେତେବେଳେ କାଉନସିଲିଂ କରାଗଲା, ଝିଅ କହିବା ଅନୁସାରେ ସେ ମାସକ ତଳେ ତାର ବାପା ତାକୁ ମାରଧର କରିବାରୁ ସେ ପଳେଇ ଆସିଥିଲା କଟକ ତାର ଭଉଣୀ ପାଖକୁ। ତାର ଭଉଣୀ ଭିଣେଇ ରହୁଛନ୍ତି କଟକରେ। ଭଉଣୀ ଭିଣେଇ ପାଖରେ ସେ ରହିବା ଭିତରେ ତାର ଭଉଣୀ ଭିଣେଇଙ୍କ ଭିତରେ କ'ଣ ଝଗଡ଼ା ହେଲା ଏଇ ଝିଅକୁ ନେଇକିରି। ତେଣୁ ତାର ଭଉଣୀ କହିଲା, ତୁ ଘରକୁ ପଳା। ସେ ଘରକୁ ଯିବ ବୋଲି ଓମ୍ପି ଛକରେ ଅପେକ୍ଷା କରିଥିଲା। ସେଠି ଜଣେ ଯୁବକ ସହିତ ତାର ଦେଖା ହେଇଥିଲା। ସେ ଯୁବକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ବାଦାମବାଡ଼ି ନେଇ ଆସିଥିଲା। ବାଦାମବାଡ଼ି କିଛି ସମୟ ରଖିଲା ପରେ ଯେତେବେଳେ ରାତି ହେଇଯାଇଛି, ଝିଅ ବ୍ୟସ୍ତ ହେଇଛି ଘରକୁ ଯିବା ପାଇଁ। ତେଣୁ ସେ କହିଛି ଯେ ତୁ ବ୍ୟସ୍ତ ହନା, ମୁଁ ତୋତେ ମୋର ବାଇକ୍ରେ ନେଇକିରି ଘରେ ଛାଡ଼ି ଆସିବି। ତେଣୁ ତାକୁ ଘରକୁ ନେବା ପରିବର୍ତ୍ତେ ତାକୁ ଏକ ସ୍ଥାନକୁ ନେଇଥିଲା, ଯେଉଁ ଜାଗାରେ କୁକୁଡ଼ା ସେଣ୍ଟରକୁ ନେଇଥିଲା। ସେ ଜାଗାରେ ଗୋଟେ ଘର ଥିଲା। ସେ ଘର ଭିତରେ ସିଏ ଆଉ ତାର ଜଣେ ସାଙ୍ଗ ଫୋର୍ସଫୁଲି ତାକୁ ଆବ୍ୟୁଜ୍ କରିଛନ୍ତି। ଆବ୍ୟୁଜ୍ କରିଲା ସମୟର ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି ଏବଂ ତାକୁ କହିଛନ୍ତି, ଯଦି ଏଇ କଥା କେଉଁଠି ବାହାରେ ପ୍ରକାଶ କରୁ କି କାହାକୁ କହୁ କି ଏଠୁ ଲୁଚିକି ପଳେଇ ଯିବା ପାଇଁ ଚେଷ୍ଟା କରୁ, ତାହେଲେ ଏଇ ଭିଡ଼ିଓଟାକୁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଦେବା ସହ ତୋତେ ବି ଜୀବନରୁ ମାରିଦେବୁ। ତେଣୁ ସେଥିପାଇଁ ସେ ଭୟଭୀତ ଅବସ୍ଥାରେ ଥିଲା। 22 ଦିନ କାଳ ସେମାନେ ତାକୁ ଆବ୍ୟୁଜ୍ କରିଛନ୍ତି। ତେଣୁ କାଲି ହଠାତ୍ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିଲାକୁ ରେସ୍କ୍ୟୁ କରିଥିଲା। 1:30 ରାତିରେ ରେସ୍କ୍ୟୁ କରି ଆଣି ପାଖରେ ଛାଡ଼ିଥିଲା। ବର୍ତ୍ତମାନ ପିଲାର ଷ୍ଟେଟମେଣ୍ଟକୁ ଆଧାର କରିକି ଆମେ ଚାଉଳଗଞ୍ଜ ଥାନାରେ ଏକ ଲିଖିତ ଏଫଆଇଆର୍ ମଧ୍ୟ କରିଛୁ।
ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। ଧରାପୃଷ୍ଠକୁ ଅବତରଣ କରୁଛନ୍ତି ଜଗତଜନନୀ ମା ଦୁର୍ଗା। ସିଂହବାହିନୀ ସେ ମହିଷାମର୍ଦ୍ଦିନୀ, ଶକ୍ତି ସ୍ୱରୂପିଣୀ ସେ ଜଗତଜନନୀ। ସେଇ ମାଙ୍କ କାହାଣୀ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ କିମ୍ବଦନ୍ତୀ କହେ କାର୍ଯ୍ୟକ୍ରମରେ, କେବଳ କେ ନ୍ୟୁଜ୍ ଓଡ଼ିଶାରେ। ଗତି ରାଉତ ପାଟଣାରେ ନାବାଳିକାଙ୍କୁ 22 ଦିନ ଘରେ ବନ୍ଦ କରି ରଖିଲେ, ମିଳିମିଶି ଦୁଷ୍କର୍ମ କଲେ। ନାବାଳିକା ନିଜ ବଡ଼ ଭଉଣୀଙ୍କ ଘରକୁ ଆସିଥିଲେ ବୁଲିବା ପାଇଁ। ଭଉଣୀ ଭିଣେଇଙ୍କ ଭିତରେ ଏମିତି କ'ଣ ଝଗଡ଼ା ଲାଗିଲା ଯେ ନାବାଳିକା ଭଉଣୀଙ୍କୁ ଘରୁ ଚାଲିଯିବା ପାଇଁ କହିଲେ ବଡ଼ ଭଉଣୀ। ନାବାଳିକା ନିଜ ଘର ତିର୍ତ୍ତୋଲକୁ ଯିବା ପାଇଁ ଓଏମ୍ପି ଛକଠାରେ ଠିଆ ହୋଇଥିବା ବେଳେ ଜଣେ ଯୁବକ ନାବାଳିକାଙ୍କୁ ଘରେ ଛାଡ଼ିଦେବାକୁ କହି ପ୍ରଥମେ ବାଦାମବାଡ଼ି, ପରେ ଗତି ରାଉତ ପାଟଣାରେ ଥିବା ଏକ କୁକୁଡ଼ା ଫାର୍ମକୁ ନେଇ ଆସିଲେ। ସେଠାରେ ଅପେକ୍ଷା କରିଥିଲା ଆଉ ଏକ ରାକ୍ଷସ। ଉଭୟେ ନାବାଳିକାଙ୍କ ସହ କରିଚାଲିଲେ ଦୁଷ୍କର୍ମ। ନାବାଳିକା ନେହୁରା ହେଉଥିଲେ, କାନ୍ଦୁଥିଲେ, ଛାଡ଼ିଦେବାକୁ କାକୁତି ମିନତି ହେଇ କହୁଥିଲେ, ଗୋଡ଼ ତଳେ ପଡ଼ିଲେ। ହେଲେ ପାପୀଙ୍କ ମୁଣ୍ଡରେ ସବାର ଥିଲା କୁକର୍ମ। ତାକୁ ବେହୋସ ହେବା ଯାଏଁ ଝୁଣୁଥିଲେ, ପୁଣି ପାଣି ଢାଳି ଉଠାଉଥିଲେ, ପୁଣି କରୁଥିଲେ ଦୁଷ୍କର୍ମ। ଚାଉଳିଆଗଞ୍ଜ ଥାନା ପୋଲିସ ଝିଅକୁ ଉଦ୍ଧାର କରିବା ବେଳକୁ 22 ଦିନ ହୋଇସାରିଥିଲା। କମିଶନରେଟ୍ ପୋଲିସ ନାବାଳିକାକୁ କଟକ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଗରେ ଝିଅଟି ବଖାଣିଥିଲା ସେଇ 22 ଦିନର ସମ୍ପୂର୍ଣ୍ଣ କାହାଣୀ, ଯାହା କୌଣସି ମଣିଷର ହୃଦୟକୁ ଚିପୁଡ଼ି ଦେବ, ଆପଣଙ୍କ ପ୍ରତ୍ୟେକ ରକ୍ତ ବିନ୍ଦୁକୁ ଗରମ କରିଦେବ ଏହି ଦୁଷ୍କର୍ମ କାହାଣୀ। କଟକରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ଜୟ ମହାନ୍ତି। କଟକରେ ଏଭଳି ଘୃଣ୍ୟ କାର୍ଯ୍ୟକୁ ନେଇ ଆପଣ କେତେ ମର୍ମାହତ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।